ଇଣ୍ଡଷ୍ଟ୍ରିକୁ ଆସିନଥିଲି, I was a different person altogether.
ହୁଁ। ହୁଁ।
And after stepping into industry, I'm a different person right now.
ନିଜକୁ
ମୁଁ 10 ବର୍ଷ ପରେ ନିଜକୁ ଡେଫିନେଟଲି ଗୋଟେ ମା ହିସାବରେ ଦେଖିବାକୁ ଚାହୁଁଛି। Yeah.
Not expected, ମାନେ ତମ ପାଖରୁ ଏ ପ୍ରକାର ଉତ୍ତର ମୁଁ ତ ଭାବିନଥିଲି। ରିସେନ୍ଟ କିଛି ଗୋଟେ ବ୍ରେକଅପ୍ ହେଇଛି ନା ତମର ବୋଧେ, ଯଦି ମୁଁ ଭୁଲ ନୁହଁ ହେଇଛି?
I have no idea.
ଯେତେବେଳେ ଟିଭିରେ ପ୍ରଥମ ଥର ଆସିଥିଲ, ସେ ଜାସ୍ମିନ୍ ରଥ ଆଉ ଆଜିର ଜାସ୍ମିନ୍ ରଥ, ଆଉ ଏଇ ଯେଉଁ ଜର୍ଣ୍ଣି ଅଛି ଭିତରେ, ତା ଭିତରେ ଯେଉଁ ଘଟଣା ଅଘଟଣା କିଛି ଘଟିଲା, କିଛି ଘଟଣା ଏମିତି ଘଟିଛି, ତାକୁ ମୁଁ ପ୍ରଶ୍ନ ପଚାରିବି ବି ନାହିଁ, ମୁଁ ଜାଣିଛି, ବଟ୍ ତାକୁ ଛୁଇଁବିନି ସେ ପ୍ରଶ୍ନ, ସେଟା ସେମିତି ଥାଉ। ବାକି ଯେଉଁ ଜିନିଷଟା ରହିଲା, ସେଟା ତମକୁ ପରିବର୍ତ୍ତନ ଆଣିଛି ନା ନାହିଁ ତମ ଜୀବନରେ?
ବହୁତ ପରିବର୍ତ୍ତନ ଆସିଛି। ଯେବେ ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, I was a different person altogether.
ହୁଁ। ହୁଁ।
And after stepping into industry, I'm a different person right now. And I had rigmarolled my life like hell.
ତ ମୋର ପ୍ରଶ୍ନ ଏଇନା ଆପଣଙ୍କୁ କି ଆପଣ ସବୁ ମୁମେଣ୍ଟ ଜାଣିଛନ୍ତି କି ୟା ପରେ କ'ଣ ହେବ, ମୁଁ କ'ଣ କରୁଛି, କ'ଣ ଘଟିବାକୁ ଯାଉଛି ଏସବୁ?
ଆଗରୁ ଜାଣିପାରୁନଥିଲି, ଛୋଟ ଥିଲି, ବଟ୍ ବୟସ ସହିତ ଟିକେ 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 ମ୍ୟାଚୁରିଟି ଗେନ୍ କରୁଛି।
ହଁ,
ଆଣ୍ଡ ମ୍ୟାଚୁରିଟି ଗେନ୍ କରିବା ସହିତ ବର୍ତ୍ତମାନର ପରିସ୍ଥିତିରେ ମୁଁ ଜାଣିଛି ମୁଁ କେଉଁଠି ଅଛି, କ'ଣ କରୁଛି, ଆଗକୁ କ'ଣ କରିବି ଆଉ ଆଗକୁ କ'ଣ ହେବା ଦରକାର।
ମାନେ ନିଜେ
ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ you need to have a plan, goal set କରିବା ଦରକାର କି ମୁଁ ନିଜକୁ ଆଖି ବନ୍ଦ କରିକି 10 ବର୍ଷ ପରେ କେଉଁଠି ଦେଖିବାକୁ ଚାହୁଁଛି।
କୋଉଠି ଦେଖିବାକୁ ଚାହୁଁଛନ୍ତି ନିଜକୁ?
କି ମୁଁ 10 ବର୍ଷ ପରେ ନିଜକୁ ଡେଫିନେଟଲି ଗୋଟେ ମା ହିସାବରେ ଦେଖିବାକୁ ଚାହୁଁଛି। Yeah.
Not expected, ମାନେ ତମ ପାଖରୁ ଏ ପ୍ରକାର ଉତ୍ତର ମୁଁ ତ ଭାବିନଥିଲି। କାହିଁକି ମୋତେ ଲାଗିଲା କି ନିହାତି ଗୋଟେ ୟଙ୍ଗ ବ୍ରେନ୍, ଗୋଟେ ୟଙ୍ଗ ହିରୋଇନ୍ ହିସାବରେ ତମେ ପଲିଟିକ୍ସକୁ ଯିବ, ଗୋଟେ ଲମ୍ବା ଜୀବନ ତିଆରି କରିବ, ଗୋଟେ ବଡ଼ ନାଁଟେ ତିଆରି କରିବ।
See, that is different.
And very strange, ମାନେ
That is my career. ମୁଁ ମୋ career ରେ କ'ଣ କରିବି, that is different. But ମୁଁ ଜନ୍ମ ହେଇଛି ଓଡ଼ିଶାରେ, ବ୍ରାହ୍ମଣ ଘରର ଝିଅ, ଏ ସବୁ ଜିନିଷ ଆମେ ସାଇଡ୍ କରିଦେବା।
ହୁଁ ଓକେ,
ବଟ୍ ଗୋଟେ ମଣିଷ ହିସାବରେ ଗୋଟେ ଟାଇମ୍ ପରେ ଆମକୁ ଜଣେ ଜୀବନସାଥୀ ଦରକାର ହୁଅନ୍ତି ଲାଇଫରେ।
ହୁଁ, ଅଫକୋର୍ସ ସେଇଟା ଦରକାର, ବଟ୍ ଗୋଟେ cinema
You need a shoulder to lean on.
ସେଇଟା ତ ବାହାଘର ପୂର୍ବରୁ ବି ହେଇପାରିବ, ରିଲେସନସିପ୍ରେ ହେଇପାରିବ, ସେଥିପାଇଁ ବାହା ହେବା କ'ଣ ଦରକାର?
ନାଇଁ, ରିଲେସନସିପ୍ରେ ହେଇପାରିବ, ବଟ୍ ରିଲେସନସିପ୍ରେ ହେଇପାରିବ ନୋ ଡାଉଟ୍, ବଟ୍ ବାହା ହେବା ପରର ସିନାରିଓଟା ଅଲଗା ଥାଏ।
ହଁ, ଅଫିସିଆଲ ଲାଗେ।
ବାହା it's not official.
Then
See, ବାହା ହେବା ପରର ସିନାରିଓ ଅଲଗା ଆଣ୍ଡ ବାହା ହେବା ପୂର୍ବ ସିନାରିଓ ଅଲଗା।
ତମେ ଏବେ ରିସେଣ୍ଟ କିଛି ଗୋଟେ ବ୍ରେକଅପ୍ ହେଇଛି ନା ତମର ବୋଧେ, ଯଦି ମୁଁ ଭୁଲ ନୁହଁ ହେଇଛି?
ବ୍ରେକଅପ୍ ତ ସମସ୍ତଙ୍କ ଲାଇଫରେ ହୁଏ, କାହାର ନ ହୁଏ?
କେତେ ଥର ବ୍ରେକଅପ୍ ହେଲାଣି?
ସେଇଟା ଆଉ
କେତେ ଥର ହେଲାଣି? ଦୁଇଥର ନା ତିନି ଥର ନା ଥରେ? ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ଜାସ୍ମିନ୍ ରଥ ସାମ୍ନାରେ ଅଛନ୍ତି। ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷ ଆଜିକା ଦୁନିଆରେ କି ଭଲ ପାଇବାଟା କେତେ ଥର ଭାଙ୍ଗୁଛି।
ନାଇଁ, I feel କି like ଆଗରୁ ତ ମୁଁ ବହୁତ ମାନେ I'm an open book.
Open book, okay, open book.
Yeah, I'm an open book. And ମୋ ମମି ସବୁବେଳେ କୁହେ କି ଟିକେ ଟିକେ ନିଜକୁ ସଜା, ଟିକେ ବନ୍ଦ କର, ଖୋଲା ବହି ହନି ଏତେ।
ସେଇ କଥା ତ ମୁଁ ବି କହୁଥିଲି। ହଁ, ମୁଁ ତ ସେଇ କଥା କହୁଥିଲି।
ବଟ୍ ସେଇଟା ମୁଁ ବୁଝିଗଲି କି ଆକ୍ଚୁଆଲି ମୋ ମା କାହିଁକି କହୁଥିଲା। ଆଜିକାଲି ଆପଣଙ୍କୁ କେହି ବୁଝିବେନି,